Hello everyone, welcome to my mini vlog. ଏବେ ଆକ୍ଚୁଆଲି ଲଞ୍ଚ ସାରି ଦେଇକି ମୁଁ ରେଡ଼ି ହେଇକି ବାହାରି ଯାଇଛି ଷ୍ଟେସନ୍, କାହିଁକିନା ମୋତେ ହଠାତ୍ ଘରକୁ ଯିବାର ଅଛି। ଆଉ ଘରକୁ ଯିବାର ଖୁସି ତ ମୋର କହିଲେ ନ ସରେ। ତା ସହିତ ପାଗଟା ବି ଆଜି ବହୁତ ହି ମସ୍ତ ଥିଲା, ହାଲକା ହାଲକା ଖରା, ତା ସହିତ ବହୁତ ବଢ଼ିଆ ଲାଗୁଥିଲା ପାଗଟା। ଆଉ ଏଇଠି ମୁଁ ଏବେ ରେଡ଼ି ହେଇକି ବାହାରିକି ରୁମ୍ରୁ ଏବେ ମୁଁ ଯାଉଛି। ତ ଏବେ ମୁଁ ଡିରେକ୍ଟଲି ଯିବି ଷ୍ଟେସନକୁ। ଆଉ ଏତିକି ଭିତରେ ମୁଁ ପଳେଇ ଆସିଥିଲି, ଷ୍ଟେସନରେ ଆସିକି ପହଞ୍ଚି ଯାଇଥିଲି। ଆଉ ଏଇଠି ଏବେ ମୁଁ ଚାଲି ଚାଲି ଭିତରକୁ ଯାଉଛି। ଆଜି ଟିକେଟ୍ କରିବାର ବି ଟେନସନ୍ ନାହିଁ, କାହିଁକିନା ମୋ ଭାଇ ଆଗ ପହଞ୍ଚି ସାରିକି ଟିକେଟ୍ ବି କରିସାରିଛି। ତ ଏଠୁ ମୁଁ ଏବେ ଯିବି ଡିରେକ୍ଟଲି ପ୍ଲାଟଫର୍ମ ଭିତରକୁ। ପହଞ୍ଚିଗଲି ଆସିକି ପ୍ଲାଟଫର୍ମ ଭିତରେ। ଆଉ ଦେଖିପାରୁଥିବେ କି ସବୁଦିନ ଭଳିଆ ଆଜ୍ ୟୁଜୁଆଲ୍ ଲୋକ ବି ବହୁତ ହିଁ ଅଧିକା ଭିଡ଼ ହେଇଛନ୍ତି। ଆଉ ଏଇଠି ମୋ ଭାଇ ସହିତ ମୋର ଫାଇନାଲି ଦେଖା ହେଇଗଲା, ଆମେ ଦୁଇ ଜଣ ଟିକେ କଥା ହେଲୁ। ତ ଏତିକି ଭିତରେ ଆମ ଟ୍ରେନ୍ ବି ପଳେଇ ଆସିଥିଲା। ଆଉ ଟ୍ରେନ୍ ଅଲରେଡ଼ି ଛାଡ଼ି ସାରିଲାଣି ଭୁବନେଶ୍ୱର ଷ୍ଟେସନରୁ। ଯେହେତୁ ଆମେ ଦୁଇ ଜଣ ଭାଇ ଭଉଣୀ ମିଶିକି ଆଜି ଯାଉଛୁ, ତ ଜଣାପଡ଼ିବନି ଗପସପ କରିକି ଗଲେ କେତେବେଳେ ଟାଇମ୍ ପଳେଇବ। ଏତିକି ଭିତରେ ଆମ ଦୁଇ ଜଣଙ୍କୁ ମିଳିଯାଇଥିଲା ଆମ ମନପସନ୍ଦର ମସଲା ମୁଢ଼ି, ଯେଉଁଟାକି ମୁଁ ସବୁବେଳେ ଟ୍ରେନ୍ରେ ଆସିଲେ ଖାଏ, ୱାନ୍ ଅଫ୍ my favourite. ତ ଖାଇ ଖାଇ ଆମେ ଦୁଇ ଜଣ ଯାଉଥିଲୁ। ଆଉ ସେ ତା'ର ଏବେ ଫୋନ୍ ଦେଖୁଥିଲା, ମୁଁ ବି ମୋର ଟିକେ ଟାଇମ୍ ଫୋନ୍ ଦେଖି ସାରିକି ଏମିତି ବସିଥିଲି। ଆଉ ଦୁଇ ଜଣ ଯାକ ଭାଇ ଭଉଣୀ ଆମେ ବହୁତ ହିଁ ଏନ୍ଜୟ କରୁଥିଲୁ, ବହୁତ ହିଁ ମଜାମସ୍ତି କରୁଥିଲୁ। ଆଉ ତାପରେ ଏଇଠି ମୁଁ ଆଉ ଥରେ ଖାଇବା ଷ୍ଟାର୍ଟ କରିଦେଇଥିଲି କୁରକୁରେ, ଯେହେତୁ ଟ୍ରେନ୍ରେ ବସି ବସି ଯାଉଛି, ସେଇଥିପାଇଁ ପାଟି ମୋର ଚାଲିଥିଲା। ଆଉ ଏତିକି ଭିତରେ ମୁଁ ପହଞ୍ଚି ଯାଇଥିଲି ମହାନଦୀ ପାଖରେ। ଆଉ ଦେଖିପାରୁଥିବେ କି ଇଭିନିଂର ଭ୍ୟୁ କେତେ ହିଁ ବଢ଼ିଆ ଲାଗୁଛି, କାହିଁକିନା ଯେତେବେଳେ ବି ଆମେ ଟ୍ରେନ୍ରେ ଯାଉ, ଇଭିନିଂ ଟାଇମ୍ ହେଲା ମାନେ ମହାନଦୀ ଅଲରେଡ଼ି ପହଞ୍ଚି ଯାଇଥାଏ। ଆଉ ବହୁତ ସୁନ୍ଦର ଦେଖାଯାଉଛି ଭ୍ୟୁ, ଯେଉଁଟାକି ଆପଣମାନେ ସିଓର କମେଣ୍ଟ କରିକି କହିବେ। ଆଉ ଏବେ ଆସିକି ଆମେ ପହଞ୍ଚି ଗଲୁଣି ଅଧା ବାଟରେ, ଟିକେ ଟିକେ ଟାୟାର୍ଡ଼ ବି ଫିଲ୍ ହେଲାଣି। ଦେଖିବା ଟ୍ରେନ୍ କେତେବେଳେ କ'ଣ ପହଞ୍ଚଉଛି, ଜଣା ନାହିଁ। ଟିକେ ଟାଇମ୍ ପରେ ଆମ ଭାଇ ଭଉଣୀ ଦୁଇ ଜଣଙ୍କୁ ଆଉ ଥରେ ଭୋକ ଲାଗୁଥିଲା, ସେଇଥିପାଇଁ ମୋ ଭାଇ ଏଇଠି ତା'ର ଅଲରେଡ଼ି ଖାଇବା ଷ୍ଟାର୍ଟ ବି କରିଦେଲାଣି। ଆଉ ଏଇଠି ରହିଲି ମୁଁ, କାହିଁକିନା ଟ୍ରେନ୍ରେ ଗଲାବେଳେ ଖାଲି ବସିବା ପାଇଁ ଭଲ ଲାଗେନି, ସବୁବେଳେ ମୋ ପାଟି ଚାଲୁଥାଏ। ଆଉ ସେତିକି ଭିତରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ ଷ୍ଟେସନରେ। ପାପା ତ ଅଲରେଡ଼ି ଆସିକି ପହଞ୍ଚି ସାରିଲେଣି କେତେବେଳୁ ଆମ ଦୁଇ ଜଣଙ୍କୁ ନେବା ପାଇଁ। ଆଉ ଏବେ ଆମେ ଷ୍ଟେସନରୁ ଧୀରେ ଧୀରେ ବାହାରିକି ବାହାରକୁ ଯାଉଛୁ। ପାପା ସେପଟ ଅଛନ୍ତି, ଯେଉଁଟାକି ଆପଣମାନଙ୍କୁ ଭିଡ଼ିଓରେ ଦେଖାଯାଉନଥିବ। ଷ୍ଟେସନରୁ ବାହାରିକି ଏବେ ଆମେ ବାଇକ୍ରେ ଯାଉଛୁ। ଆଉ ନାଇଟ୍ର ଭ୍ୟୁ ଆପଣମାନେ ଦେଖିପାରୁଥିବେ, ଅନ୍ଧାର ପାଇଁ କିଛି ଠିକ୍ସେ ଦେଖାଯାଉନି। କେଉଁଝରରେ ଶୀତ ବି କମିଯାଇଛି। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଘରେ। ଆଉ ମୁଁ ଏବେ ବହୁତ ହିଁ ଖୁସି ଆଣ୍ଡ ଏକ୍ସାଇଟେଡ଼୍। ଘରେ ଆସିକି ପହଞ୍ଚି ସାରିଲା ପରେ ମୁଁ ଡିରେକ୍ଟଲି ଯାଇକି ଡିନର୍ କରିଦେଇଥିଲି। ଆଉ ମୋତେ ଜୋରେ ନିଦ ବି ଲାଗିଲାଣି। ମୁଁ କ'ଣ ପାଇଁ ଘରକୁ ଆସିଛି, ସେଇଟା ଆପଣମାନେ ନେକ୍ସଟ ଭ୍ଲଗ୍ରେ ଜାଣିପାରିବେ। ତ thank you so much for watching this video. Good night, take care and bye bye.